ମୋରଣ୍ଡା ଏସବିଆଇ ଏଟିଏମ୍ରୁ ଏଟିଏମ୍ ମେସିନ୍ କାଟି 8 ଲକ୍ଷ ଟଙ୍କା ଲୁଟ୍। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବହଳଦା ଥାନା ଅନ୍ତର୍ଗତ ମୋରଣ୍ଡା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ ସୋମବାର ବିଳମ୍ବିତ ରାତ୍ରିରେ ଏଟିଏମ୍ ଲୁଟ୍ ହୋଇଥିବା ଅଭିଯୋଗ। ସୂଚନାଯୋଗ୍ୟ, ଦୁର୍ବୃତ୍ତମାନେ ପାଖ ଦୋକାନ ଗୃହରେ ଦୁଇ ଜଣ ଦୋକାନୀ ଶୋଇଥିଲେ। ସେମାନଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଭୟଭୀତ କରାଇ ଏଟିଏମ୍କୁ କାଟିଥିଲେ। ପରେ ଦୁର୍ବୃତ୍ତମାନେ ଏଟିଏମ୍ରୁ ଟଙ୍କା ବାହାର କରି ଏଟିଏମ୍ ମେସିନ୍କୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ସିସି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପାଖାପାଖି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ଫେରାର ହେବାରେ ସଫଳ ହୋଇଥିଲେ। ଆଜି ଖବର ପାଇ ବହଳଦା ଥାନା ଅଧିକାରୀ ଜ୍ଞାନରଞ୍ଜନ ଦାସ, ରାଇରଙ୍ଗପୁର ଏସ୍ଡିପିଓ, ଥାନା କର୍ମଚାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ସିଏମ୍ସିର ସୁଶୀଲ ହେମ୍ବ୍ରମ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଥାନାରେ 147/22 ମାମଲା ରୁଜୁ ହୋଇଛି। ଆନୁମାନିକ ଚାରି ଜଣ ଦୁର୍ବୃତ୍ତ ଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।